ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 25/5/2023, ଅର୍ଥାତ୍ ଆପଣଙ୍କର ଇଏ ଲେଟର୍ ରହୁଛି ଗତକାଲିର। ଲେଟର୍ ନମ୍ବର ରହୁଛି 14084 ଏବଂ ଇଏ ଚିଠି ଜାରି କରାଯାଇଛି Director of the Secondary Education, Odisha, Bhubaneswar, by ଆପଣଙ୍କର ରେଜିଷ୍ଟାର୍ଡ ପୋଷ୍ଟ। ଅର୍ଥାତ୍ ରେଜିଷ୍ଟାର୍ଡ ପୋଷ୍ଟ ଯୋଗେ ଡିଏସ୍ଇ ଓଡ଼ିଶାର ନୋଟିସ୍ ଯାଉଛି ଆପଣଙ୍କର ଗତକାଲିର। ଏବଂ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ନୋଟିସ୍ ସହିତ ଆପଣମାନେ ପୁରାପୁରି କ୍ଲିଅର୍ ଇନଫର୍ମେସନ୍ ପାଇବେ। ଅସେପାର ନୋଟିସ୍ ମଧ୍ୟ, ଯାହାକି ଆପଣମାନେ ଦେଖିବେ ଦ ଡେ ବିଫୋର୍ ଡେ, ଅର୍ଥାତ୍ ପରଶୁ ଦିନ 24/5/2023ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଲେଟର୍ ନମ୍ବର ରହିଛି 6458। ଏବଂ ଆପଣମାନେ ଜାଣିପାରିବେ ଏଇ ଦୁଇଟି ରିପୋର୍ଟ, ଯାହାକି ଆପଣମାନେ ଦେଖିପାରିବେ ଅଣ୍ଡର ସମଗ୍ର ଶିକ୍ଷା ଅଭିଯାନ ଏବଂ ଡିଏସ୍ଇ ଓଡ଼ିଶାର ଯେଉଁ ନୋଟିସ୍ ଅନୁସାରେ। ତା ବାଦ ଆପଣମାନେ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କର ପିଏବି ରିପୋର୍ଟ ଦେଖିଥିଲେ, ତ ପିଏବି ରିପୋର୍ଟ ମଧ୍ୟ ଏନକ୍ଲୋଜ୍ କରାଯାଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଫୋର୍ଥ ଫେଜ୍ର ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ଆଉ ଆପଣଙ୍କୁ ବାରମ୍ବାର କହୁଛି ଯେ ଅଲଗା ଭାବରେ ଆପଣଙ୍କର ଯେଉଁ ଏଲ୍ଟିଆର୍ ପଦବୀ ମଧ୍ୟ ଆପଣଙ୍କର ଆସିବ। ତେବେ କେବେ ସୁଦ୍ଧା ଆସିବ, କ'ଣ ରହିଛି ରିପୋର୍ଟରେ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ଯଦି ଦେଖିବେ, ଆପଣଙ୍କର ସ୍କୁଲ ଅପଗ୍ରେଡେସନ୍ ପାଇଁ ମଧ୍ୟ ନୋଟିସ୍ ଆସିଛି ଏବଂ ପିଏବି ରିପୋର୍ଟ ମଧ୍ୟ ଆପଣଙ୍କର ଏପ୍ରୁଭ୍ ହୋଇସାରିଛି। ଦେଖନ୍ତୁ, upgradation of the high school to higher secondary school, number of government high school ଦେଖିପାରିବେ, ଭଦ୍ରକରେ 17ଟି, ବଲାଙ୍ଗୀରରେ 8ଟି, ବୌଦ୍ଧରେ 2ଟି, ଗଞ୍ଜାମରେ 14ଟି, କଳାହାଣ୍ଡିରେ 17ଟି। ଏମିତି ଟୋଟାଲ୍ ଆପଣ ଯଦି ଦେଖିବେ, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଆପଣଙ୍କର 92ଟି ସ୍କୁଲ ବର୍ତ୍ତମାନ ସମୟରେ ଅପଗ୍ରେଡେସନ୍ ପାଇଁ ପିଏବି ରିପୋର୍ଟ ଅନୁସାରେ ଏପ୍ରୁଭାଲ୍ ବର୍ତ୍ତମାନ ସମୟରେ ମିଳିସାରିଛି। ତା ବାଦ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁ ମିଟିଂ ହେଇଥିଲା, ଆପଣମାନେ ଜାଣନ୍ତି, ଯେଉଁଥିରେ କି meeting on the establishment issue of the School and Mass Education Department, ଯେଉଁଥିରେ ଆପଣମାନେ ଜାଣନ୍ତି creation of the additional secondary school teacher post ଆପଣଙ୍କର secondary school under School and Mass Education Department, taking over the 648 number of aided high school, issue regarding the Urdu teacher, ଆଉ ଆପଣଙ୍କର ଏନଗେଜମେଣ୍ଟ ଅଫ୍ 8000 ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ସବୁକିଛି ଇନଫର୍ମେସନ୍ ଆପଣମାନେ ଯାହାକି ପୁରାପୁରି ଏବେ ଯେଉଁ ନୋଟିସ୍ ପବ୍ଲିଶ ହେଇଛି ତାକୁ ଆଧାର କରିଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ପ୍ରଥମରୁ ଆପଣଙ୍କୁ କହୁଛି, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କହିଛି ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ସାଙ୍ଗକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଏବଂ ଆଜି ଯେଉଁ ରିପୋର୍ଟ ଆସିଲା, ଯେଉଁଟାକି ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଆଉ ଜେଟିସି ରିକ୍ରୁଟମେଣ୍ଟ, ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ଦେଖନ୍ତୁ, ଇଏ ଯେଉଁ ନୋଟିସ୍ ଡିଏସ୍ଇ ଓଡ଼ିଶା ତରଫରୁ ଜାରି କରାଗଲା to the register post, Andhra University, Andhra Pradesh, ଅର୍ଥାତ୍ ଆନ୍ଧ୍ର ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶକୁ ବର୍ତ୍ତମାନ ସମୟରେ ଯାହାକି ଇଏ ନୋଟିଫିକେସନ୍ ଜାରି କରାଗଲା, ଯେଉଁଥିରେ କୁହାଗଲା ସବଜେକ୍ଟରେ verification of the genuineness of application certificate of the Bachelor of Education for the year 2011 to 12 and 2012 to 13 and B.Ed certificate। ଅର୍ଥାତ୍ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ ବା ଜାଲ ପ୍ରମାଣପତ୍ର ଧରି ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଡିଏସ୍ଇ ଓଡ଼ିଶା ସିଧାସଳଖ ଆନ୍ଧ୍ର ୟୁନିଭର୍ସିଟିକୁ ଯାହାକି ବର୍ତ୍ତମାନ ସମୟରେ ନୋଟିସ୍ କଲେ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, "Sir, in inviting a reference on the subject cited above, I am directed to say that pursuant to recruitment advertisement date 28/8/2021 of the Director of the Secondary Education, Odisha, Ramapada ଆପଣଙ୍କର ରମନାଥ ସେଠୀ ବିଏଡ଼୍ ଫ୍ରମ୍ the ଆପଣଙ୍କର ନାଗାର୍ଜୁନ କଲେଜରୁ ଯେଉଁ ପାସ୍ କରିଥିଲେ, କେବଳ ସେଇ ଜଣେ ପିଲା ନୁହେଁ, ଅନ୍ୟାନ୍ୟ ବହୁତ ପିଲାଙ୍କ ନାଁରେ ବର୍ତ୍ତମାନ ସମୟରେ ପ୍ରକୃତରେ ନ୍ୟାସନାଲ୍ ଆପଣଙ୍କର କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ ବା ଏନ୍ସିଟିଇ ଏପ୍ରୁଭାଲ୍ ଅଛି ନା ନାହିଁ ଏବଂ ପ୍ରକୃତରେ ଫେକ୍ ସାର୍ଟିଫିକେଟ୍ରେ କେତେ ଜଣ ଚାକିରି କରୁଛନ୍ତି, ତା ପାଇଁ ଡିଏସ୍ଇ ଓଡ଼ିଶା ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼୍ରେ ରହିଲେ ଏବଂ ସିଧାସଳଖ ନୋଟିସ୍ ଜାରି କରୁଛନ୍ତି ଆନ୍ଧ୍ର ୟୁନିଭର୍ସିଟିକୁ। ଏବଂ ଏଇ ଯେଉଁ ପ୍ରୋସେସ୍ ଚାଲିଛି, ୟା ପରେ ଆପଣଙ୍କର ନକଲି ଶିକ୍ଷକ ଯେଉଁ ଧରାଯାଇଛି, ଆପଣମାନେ ଦେଖିବେ ପ୍ରତି ଜିଲ୍ଲା ୱାରି ବହୁତ ସାରା ବ୍ଲକରେ ବହୁତ ସାରା ଶିକ୍ଷକ ଯାହାକି ବର୍ତ୍ତମାନ ସମୟରେ ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଯାଉଛି। ତ ୟା ପରେ ଆପଣଙ୍କର ଫୋର୍ଥ ଫେଜ୍ର regular high school teacher with backlog and ଆପଣଙ୍କର ଯାହାକି ନ୍ୟୁ କ୍ରିଏଟେଡ୍ ପୋଷ୍ଟ ଅନୁସାରେ ଆପଣଙ୍କର ଆସିବ। ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ତା ବାଦ ଯଦି ଆପଣମାନେ ଦେଖିବେ, ଅସେପାର ଯେଉଁ ଚିଠି ଅଛି, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଦେଖନ୍ତୁ, ଇଏ ଚିଠି ଯାଇଛି ଶ୍ରୀ ଅନୁପମ ସାହା, Indian Administrative Service, State Project Director ବା ଆପଣଙ୍କର ଏସ୍ପିଡ଼ିରେ ଅଛନ୍ତି, ଯେଉଁଥିରେ କି।
ଚିଠି ଯାଇଛି to the Commissioner cum Secretary to Government, School and Mass Education Department। ସବଜେକ୍ଟରେ clearly କୁହାଯାଇଛି, opening of the new higher secondary school arts stream 2023 and 2024 under ସମଗ୍ର ଶିକ୍ଷା ଅଭିଯାନ। ଅର୍ଥାତ୍ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ 2023-24ରେ ଆପଣଙ୍କର ଯେଉଁ PAB report publish ହେଇଥିଲା କିଛି ଦିନ ତଳେ, ଆପଣମାନେ ଦେଖିଥିବେ, ଯେଉଁଥିରେ ନୂଆ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଏପ୍ରୁଭ୍ ମିଳିଗଲା। ଏବଂ ଯେଉଁଥିରେ ଆପଣମାନେ ଦେଖିବେ, "Madam, I am to say that the project approval", ଆପଣଙ୍କର ଯେଉଁ PAB ବା Project Approval Board, Government of India, Ministry of Education, New Delhi has approve 92 ବା ଆପଣଙ୍କର 92ଟି high school to the upgradation of the higher secondary school arts stream as per the proposal of the district. The district wise list of the school ଆପଣଙ୍କର ଯାହାକି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇଛି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ନନ୍ ରିକରିଂ କଷ୍ଟ ଅଫ୍ ଆପଣଙ୍କର 1518, 1518 lakh rupees per school will be utilize during the financial year 2023-2024। ଅର୍ଥାତ୍ ପ୍ରତି ସ୍କୁଲ ୱାରି 1,518 ଲକ୍ଷ ଟଙ୍କା, ତାମାନେ 1518 ଲକ୍ଷ ଟଙ୍କା ପ୍ରତି ସ୍କୁଲ ୱାରି ପାଇବେ, ଯେଉଁଥିରେ ଆପଣଙ୍କର ସ୍କୁଲ ଅପଗ୍ରେଡେସନ୍ ସାଙ୍ଗକୁ ଆଉ ଆପଣମାନଙ୍କୁ କହି ରଖୁଛି ଯେ ସ୍କୁଲ ଅପଗ୍ରେଡେସନ୍ ପରେ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ପାଇଁ ଟିଚର ରିକ୍ରୁଟମେଣ୍ଟ ପ୍ରସ୍ତାବ ମଧ୍ୟ ବର୍ତ୍ତମାନ ସମୟରେ ଏପ୍ରୁଭ୍ ହୋଇସାରିଛି, ଯେଉଁଥିରେ କି ଆପଣମାନେ TGT fourth ଫେଜ୍ରେ ଆପଣମାନଙ୍କର ଦେଖିବା ପାଇଁ ପାଇବେ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ୱିଥ୍ ଆପଣମାନେ ଯଦି ଦେଖିବେ ତାହେଲେ ହାୟର ସେକେଣ୍ଡାରୀ ଯେତେବେଳେ ଆପଣଙ୍କର ମିଶୁଛି, PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ତା ବାଦ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ନୋଟିସ୍ ଆପଣ ଦେଖିପାରୁଛନ୍ତି, ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ବା ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅପଗ୍ରେଡେସନ୍ ପାଇଁ ବର୍ତ୍ତମାନ ସମୟରେ ଲିଷ୍ଟ ଜାରି କରାଗଲା, ଯାହାକି ମୁଁ ଆପଣଙ୍କୁ କହିସାରିଛି, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, କେନ୍ଦୁଝର, ମାଲକାନଗିରି, ସୁନ୍ଦରଗଡ଼। ଟୋଟାଲ୍ ଆପଣଙ୍କର 92 ବର୍ତ୍ତମାନ ସମୟରେ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏପ୍ରୁଭ୍ ମିଳିଛି। Because ଆପଣମାନେ ଜାଣନ୍ତି, ଏଜୁକେସନ୍ ନାଉ ଡେଜ୍ ଆପଣଙ୍କର କନକରେଣ୍ଟ ଲିଷ୍ଟ, it means bust ଆପଣଙ୍କର ୟୁନିୟନ୍ ଆଉ ଷ୍ଟେଟ୍ ଲିଷ୍ଟରେ ଯାଉଛି। ତେଣୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସମୟରେ ଯାହାକି ମିଳିଯାଇଛି ଏପ୍ରୁଭାଲ୍। ତା ବାଦ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଗୋଟିଏ ଲେଟର୍ ଥିଲା, ଯାହାକି ଆପଣଙ୍କର ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି a Commissioner cum Secretary to Government, Mister Aswasti S ma'am, ଯିଏକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି। ଏବଂ ଏଇ ଯେଉଁ ଆପଣଙ୍କର ଯାହାକି ନୋଟିସ୍ ଅନୁସାରେ ଯଦି ଦେଖିବେ, to the Higher Education Department, Principal ଆପଣଙ୍କର ଯାହାକି ଡିପାର୍ଟମେଣ୍ଟ, ତାପରେ General Administration and PG Department ଏବଂ ଆପଣମାନେ ଯଦି ଦେଖିବେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ଯାଇଥିଲା। ତେବେ ଏଇ ଯେଉଁ ଆପଣଙ୍କର ବୈଠକ ହେଇଥିଲା, ଯେଉଁ ମିଟିଂରେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର School and Mass Education Department ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା। ଏବଂ ଦେଖନ୍ତୁ, ଇଏ ଆପଣଙ୍କର ଯାହାକି ଥାର୍ଡ଼ ଫେଜ୍ର ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ପରେ ଯଦି ଆପଣମାନେ ଦେଖିବେ, ଯାହାକି ଇଏ ଫାଇନାଲ୍ ହେଇଛି, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ creation of additional secondary school ପାଇଁ ଆପଣଙ୍କର ଯାହାକି ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯାହାକି ଅଲରେଡ଼ି ସରିଛି ସବୁ ବ୍ୟବସ୍ଥା। Taking over the 648 number of aided high school ପାଇଁ ବ୍ୟବସ୍ଥା ସରିଛି। ରିଗାର୍ଡ଼ିଂ ଉର୍ଦ୍ଦୁ ଟିଚର ମଧ୍ୟ ଆଲୋଚନା ହେଇଥିଲା ଏବଂ ଏଇ ଯେଉଁ 8000 ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କଥା ମଧ୍ୟ କୁହାଯାଇଥିଲା। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ seven pay equivalent secondary newly aided school କଥା କୁହାଯାଇଥିଲା School and Mass Education Department ଅଣ୍ଡରରେ। ତେଣୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ଆପଣମାନେ ଦେଖିପାରୁଥିବେ DSE ଓଡ଼ିଶାର ଯେଉଁ ଆକ୍ସନ୍ ନିଆଯାଉଛି ବର୍ତ୍ତମାନ ସମୟରେ ବାସ୍ତବରେ ଗ୍ରହଣୀୟ ଏବଂ ପ୍ରକୃତରେ ଯେଉଁମାନେ ଫେକ୍ରେ ଚାକିରି କରିଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି, ସେମାନଙ୍କୁ ଯାହାକି ଚାକିରିରୁ ବହିଷ୍କାର କରାଯାଉଛି। ଏବଂ ଗୋଟିଏ ଅଧା ପଦବୀ ନୁହେଁ, ବହୁତ ସାରା ପଦବୀ ଆପଣଙ୍କର ବର୍ତ୍ତମାନ ସମୟରେ ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର। ବାରମ୍ବାର କହୁଛି, ଆପଣଙ୍କର ଏଇଟା ଲିଭ୍ ଆଣ୍ଡ ଟିଚର ଭଳି ନୁହେଁ, ଏହା ସମ୍ପୂର୍ଣ୍ଣ ଅଲଗା ଆପଣଙ୍କର ଆସିବ। ଏଜ୍ ଲାଇକ୍ ଏଜ୍ ଥାର୍ଡ଼ ଫେଜ୍ର କମ୍ପଲସରି ଆପଣମାନେ ଯାହାକି ୱିଦିନ୍ ଆପଣଙ୍କର ଯାହାକି 2 ଟୁ 3 ମନ୍ଥ ମଧ୍ୟରେ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି third phase regular high school teacher, ଆପଣମାନେ ଡେଫିନେଟଲି ଦେଖିବା ପାଇଁ ପାଇବେ। ତା ବାଦ ଯେଉଁ ଜେଟିସିକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଯେ ଆପଣମାନଙ୍କୁ ମୁଁ କହିସାରିଛି ଯେ ଆପଣଙ୍କର ଜୁଲାଇ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। That two ବି ଆପଣମାନେ ଦେଖିଥିବେ, PAB report already publish ହେଇସାରିଛି। ପୂର୍ବତନ ମନ୍ତ୍ରୀ ଯିଏକି ଥିଲେ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ। ଏବଂ ଆପଣମାନେ ଯଦି ଦେଖିବେ, କନିଷ୍ଠ ଶିକ୍ଷକ ନିଯୁକ୍ତି ସହିତ ଆପଣମାନେ ଜାଣନ୍ତି ଯେଉଁ ଜେଟିସିର କଣ୍ଟ୍ରାକ୍ଚୁଆଲ୍ ଅଛି, ତାକୁ ଏବଲିସ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆନ୍ଦୋଳନ ମଧ୍ୟ ଚାଲିଛି। ଆପଣମାନେ ପ୍ରତିଦିନ ଦେଖିପାରୁଥିବେ ଲୋୟାର ପିଏମ୍ଜିରେ। ତେଣୁ ଯଦି ଆପଣଙ୍କର ଯାହାକି ଉଠିଯାଉଛି, ଆପଣଙ୍କର ଯଦି ଜେଟିସିରୁ କଣ୍ଟ୍ରାକ୍ଚୁଆଲ୍ ଉଠିଯାଉଛି ବା ଯେଉଁ 6 ବର୍ଷକୁ ଯଦି ଆପଣଙ୍କର ରିଡ୍ୟୁସ୍ କରିଦିଆଯାଉଛି 3 ବର୍ଷ କି 4 ବର୍ଷ, ତାହେଲେ ସେଇ ଅନୁସାରେ ଆପଣମାନେ ସମସ୍ତେ କନିଷ୍ଠ ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ମଧ୍ୟ ଦେଖିବା ପାଇଁ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that too be governmental resolution ଆଉ PDF file ଆଧାରରେ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।